ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୋହିଙ୍କର ପ୍ଲାନ୍ ବିଫଳ ହୋଇଯାଉଛି, ସେ ଅନୁଜକୁ ମାରି ପାରୁନାହାନ୍ତି ଏବଂ ସମ୍ପତ୍ତି ତାଙ୍କ ହାତକୁ ଆଣିପାରୁନାହାନ୍ତି ବା ସେତିକିବେଳେ ଏପଟେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ବହୁତ ଜୋରସେ ଏପଟେ ଚିକି ଏବଂ ଅନୁଜଙ୍କ ଉପରେ ଏବଂ ଯଶୋଦା ମାଙ୍କ ଉପରେ ବହୁତ ଜୋରସେ ହିଁ ରାଗି ଯାଉଛନ୍ତି ଏବଂ ଘର ସାରା ଜିନିଷପତ୍ରକୁ ଏପଟ ସେପଟ ଫୋପାଡ଼ିବାରେ ଲାଗୁଛନ୍ତି। ବା ସେତିକିବେଳେ ଏପଟେ ମାଧବୀ ତାଙ୍କର ଆସିଛନ୍ତି ଏପଟେ ରୋହିଙ୍କ ପାଖକୁ ଏବଂ କହୁଛନ୍ତି, ଆଲୋ ଝିଟିପିଟି, ଏମିତି କ'ଣ ଅସୁବିଧା ହେଇଗଲା ଯେ ତୁ ଏମିତି ଘର ସାରା ଜିନିଷପତ୍ରକୁ ଏପଟ ସେପଟ ଫୋପାଡ଼ିବାରେ ଲାଗି ପଡ଼ିଛୁ? ଏମିତି କହିକି ଏପଟେ ମାଧବୀ ତାଙ୍କର କହୁଛନ୍ତି ଏପଟେ ରୋହିକୁ। ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ଏବେ ଆମକୁ ସବୁକିଛି ଶେଷ କରିବାକୁ ପଡ଼ିବ ଆଉ ସେ ଅନୁଜ ବୁଢ଼ାକୁ ଜୀବନରୁ ମାରିଦେବାକୁ ହିଁ ପଡ଼ିବ। ଏମିତି କହିକି ଏପଟେ ମାଧବୀକୁ କହୁଛନ୍ତି ଏପଟେ ରୋହି। ବା ସେତିକିବେଳେ ଏପଟେ ମାଧବୀ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେତିକିବେଳେ ଏପଟେ ମାଧବୀ ତାଙ୍କର ରୋହିକୁ କହୁଛନ୍ତି, ଆଲୋ ଝିଟିପିଟି, ତୁ ତୋର ନିଜ ବାବାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛୁ ଆଉ ଏଇଟା କେବେ ବି ସମ୍ଭବ ନୁହଁ ଆଉ ମୁଁ ଏମିତି କେବେ ବି ହେବା ପାଇଁ ଦେବିନି। ଏମିତି କହିକି ଏପଟେ ମାଧବୀ ତାଙ୍କର ରୋହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ସବୁକିଛି କଥା ଶୁଣି ଦେଉଛନ୍ତି ଏପଟେ ମାଧବୀ ଏବଂ ଏପଟେ ରୋହିଙ୍କର। ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ଯଦି ଆମେ ଏବେ ଅନୁଜକୁ ନ ଜୀବନରୁ ମାରିବା, ତାହେଲେ ଆମକୁ ଏ ଘରୁ ଲୋକମାନେ ଧକ୍କା ମାରି ବାହାର କରିଦେବେ ଆଉ ସେତେବେଳେ ତମେ ମୋତେ ଜମା ବି ଦୋଷ ଦେବନି। ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି ଏପଟେ ମାଧବୀକୁ। ବା ସେତିକିବେଳେ ଏପଟେ ମାଧବୀ ତାଙ୍କର ରୋହିଙ୍କ କଥା ରାଜି ହେଇଯାଉଛନ୍ତି ଏବଂ ସେ ତାଙ୍କର କହୁଛନ୍ତି, ଠିକ୍ ଅଛି ଝିଟିପିଟି, ମୁଁ ଏ ସର୍ତ୍ତରେ ରାଜି ଅଛି, କିନ୍ତୁ କିଛି ବି ଅସୁବିଧା ଯଦି ହୁଏ ନା, ତାହେଲେ ମୁଁ ତୋତେ କେବେ ବି ଛାଡ଼ିବିନି, ମୁଁ ତୋତେ ବର୍ବାଦ କରିଦେବି। ଏମିତି କହିକି ଏପଟେ ମାଧବୀ ତାଙ୍କର ଏମିତି କହିକି ଏପଟେ ରୋହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ମାଧବୀ ରୋହି ଚାଲି ଯାଉଛନ୍ତି ଏପଟେ ଅନୁଜଙ୍କ ପାଖକୁ ଏବଂ ଅନୁଜକୁ ଜୀବନ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ ରାମକୁ ସବୁ କଥା କହିଦେଉଛନ୍ତି ଏପଟେ ମାଧବୀ ଏବଂ ରୋହିଙ୍କ ପ୍ଲାନ୍ ବିଷୟରେ। ବା ସେତିକିବେଳେ ରାମ ତାଙ୍କର ସବୁ କିଛି କଥା ଶୁଣିଲା ପରେ ସେ ମଧ୍ୟ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରୋହି ଏବଂ ମାଧବୀ ଯେତେବେଳେ ଅନୁଜକୁ ଜୀବନ ମାରିଦେବା ପାଇଁ ଚେଷ୍ଟା କରୁଥିବେ, ବା ସେତିକିବେଳେ ଏପଟେ ରାମ ଚିକି ଯାଇକି ପହଞ୍ଚି ଯାଉଛନ୍ତି। ବା ସେତେବେଳେ ଏପଟେ କାମିନୀ ମଧ୍ୟ ଏସବୁକୁ ଦେଖି ନେଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସବୁ ସତ ସାମ୍ନାକୁ ଆସିଯିବ ଯେ ପ୍ରକୃତି ଚିକି ବୋଲି ଏବଂ ତାଙ୍କର ଝିଅ ଜାନକୀ ହିଁ ଯଶୋଦା ବୋଲି? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.